2015ରେ ଓଡ଼ିଶା ପୋଲିସର କନଷ୍ଟେବଲ ପରୀକ୍ଷା ପେପର ଲିକ୍, 2016ରେ ଓଟିଇଟି ପରୀକ୍ଷା ପେପର ଲିକ୍, 2019ରେ ଓଟିଇଟି ପରୀକ୍ଷା ପେପର ଲିକ୍, 2022ରେ ମଧ୍ୟ ଓଟିଇଟି ପରୀକ୍ଷା ପେପର ଲିକ୍, 2018ରେ ମେଟ୍ରିକ ପରୀକ୍ଷା ପେପର ଲିକ୍, 2023ରେ ଷ୍ଟାଫ ସିଲେକ୍ସନ ସିଭିଲ ଜେଇ ମେନ୍ର ସେ ପେପର ମଧ୍ୟ ଲିକ୍। ଏହି ସମସ୍ତ ପରୀକ୍ଷା ପାଇଁ ପ୍ରିପେୟାର ହୋଇଥିବା ପିଲାମାନେ କେତେ ମାତ୍ରାରେ ଭାଙ୍ଗି ପଡ଼ିଥିଲେ, ମୁଁ ସେ ଭାଙ୍ଗି ପଡ଼ିବାଟା ବା ଡିପ୍ରେସନଟାକୁ ଅତି ନିକଟରୁ ଦେଖିଥିଲି। ଏହି ଲିକେଜ ପେପର ଗୁଡ଼ିକ ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କୁ ବିକ୍ରି କରାଯାଉଥିଲା, ପ୍ରତ୍ୟେକ କ୍ୟାଣ୍ଡିଡେଟଙ୍କ ପାଖରୁ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ ମଧ୍ୟ କରାଯାଉଥିଲା। ତେବେ ଏହି ସବୁ କଥାକୁ ଯଦି ଟିକେ ତର୍ଜମା କରିବା, ଏଠି ମଧ୍ୟ ଗୋଟେ ପ୍ରଶ୍ନ ଉଠେ ଯେ ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ କିଏ ଦୋଷୀ ଥିଲେ? ଏଥିରେ ଥିବା ଅଧିକାରୀ ନା ସରକାର? ସରକାର ଯାହାର ବି ଆସୁ, ସବୁବେଳେ ବଲିକା ବକରାର ଶିକାର ହୁଅନ୍ତି ଦୁଇ ପ୍ରଜାତିର ଲୋକେ। ଗୋଟେ ହଉଛନ୍ତି ଛାତ୍ରଛାତ୍ରୀ, ଆଉ ଗୋଟେ ହଉଛନ୍ତି କୃଷକ। ବର୍ତ୍ତମାନ ସିଜେପି ଯେମିତି ଜୋକ ଭଳିଆ ଲାଗିଯାଇଛି ବିଜେପି ପଛରେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ରାତି 12ଟାରେ ଆସିଲେ ଲାଇଭ୍ ଏଇ ଘଟଣାକୁ ନେଇ। ଯଦି ଏଇ ପଦକ୍ଷେପଟା ପୂର୍ବରୁ ନିଆ ହେଇଥାନ୍ତା, ତାହେଲେ ବର୍ତ୍ତମାନ ଏତେ ଯାତ୍ରା କାହିଁକି ହେଇଥାନ୍ତା? ଏପଟେ ବେକାରୀ ସମସ୍ୟା ଦିନକୁ ଦିନ ବଢି ବଢି ଚାଲିଛି। ବଡ ଦୁଃଖ ଆଉ ପରିତାପର କଥା ଯେ ସରକାର ଯାହାର ବି ଆସୁ, ଏଇ ଦିଟା ଜିନିଷକୁ ଅଟକେଇବାରେ ସମ୍ପୂର୍ଣ୍ଣ ଭାବେ ଅସମର୍ଥ।